ଘଟଣା ନେଇ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଘଟଣା ନେଇ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଉତ୍ତର ଗୋଆର ଆରପୋରା ଗାଁରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏହି ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ 25 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ନାଇଟ୍ କ୍ଲବର ନାଁ ହେଉଛି ବର୍ଚ ବାୟୋ ରୋମିଓ ଲେନ୍। ଏହି ନାଇଟ୍ କ୍ଲବ ଗତବର୍ଷ ଖୋଲାଯାଇଥିଲା। ଅଧିକାରୀମାନଙ୍କ ମୁତାବକ ମୃତକମାନଙ୍କ ମଧ୍ୟରୁ ଅଧିକାଂଶ ରୋଷେଇ ଘରେ କର୍ମଚାରୀ ଥିଲେ ଏବଂ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି। ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାତି 12ଟା 4 ମିନିଟ୍ରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ନିଆଁ ଲାଗିବା ନେଇ ସୂଚନା ମିଳିଥିଲା। ପୋଲିସ ଏବଂ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ବର୍ତ୍ତମାନ ନିଆଁ ନିୟନ୍ତ୍ରଣାଧୀନ ଅଛି ଏବଂ ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିବା ସ୍ଥାନୀୟ ପ୍ରଶାସନ କହିଛି। ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ମିଶିବା ପରେ ଭଦ୍ରକ ରାଜନୀତି ରୋଚକ ମୋଡ଼ ନେଇଛି। ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତି ସାମଲଙ୍କ ଭିତରେ ଏକ ପ୍ରକାର ଲଢ଼େଇ ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ସାମ୍ବାଦିକମାନେ ପଚାରିଥିବା ଏହି ପ୍ରଶ୍ନରେ ପ୍ରୟାସକାନ୍ତି କହିଛନ୍ତି ଯେ ଆଗକୁ ଭଦ୍ରକରେ ବାପାଙ୍କ ସହିତ ରାଜନୈତିକ ଲଢ଼େଇ ହୋଇପାରେ। ପୁଅ ହିସାବରେ ବାପା ତାଙ୍କୁ ସମର୍ଥନ କରୁଛନ୍ତି କି ପାର୍ଟି ହିସାବରେ ସମର୍ଥନ କରୁଛନ୍ତି, ତାହା ସେ ଜାଣିନାହାନ୍ତି ବୋଲି ପ୍ରୟାସକାନ୍ତି କହିଛନ୍ତି। ସେ କହିଛନ୍ତି, ଭଦ୍ରକରେ ବିଜେଡ଼ିର ଘର ସଜାଡ଼ିବା ପାଇଁ ବାପାଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ସିଏ ତାଙ୍କ ଦମ ଲଗାଇବେ, ଆମେ ଆମର ଦମ ଲଗାଇବୁ। ବାପା ଯଦି ବିଜୁ ଜନତା ଦଳରୁ ସାମ୍ନାକୁ ଆସିବେ, ତେବେ ସେ ବିଜେପିରୁ ସାମ୍ନାକୁ ଆସିବେ ବୋଲି କହିଛନ୍ତି। ବିଜେଡ଼ି ପକ୍ଷରୁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ ବୋଲି କହିଛନ୍ତି ପ୍ରୟାସକାନ୍ତି। ଏହି ପ୍ରସଙ୍ଗରେ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ରାଜନୀତିରେ ପୁଅ ଏବଂ ବାପା ସମ୍ପର୍କ କିଛି ନାହିଁ, ଏହା ଏକ ରାଜନୈତିକ ଆଦର୍ଶର ସମ୍ପର୍କ। ଏହି ବିଷୟରେ ଦଳର ନେତାଙ୍କ ସହିତ କଥା ହୋଇଛନ୍ତି ଏବଂ ଦଳର ସମ୍ମାନ କେବେ କ୍ଷୁଣ୍ଣ ହେବ ନାହିଁ। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଫୁଲ୍ଲ ସାମଲ କହିଛନ୍ତି। ବାରବାଟୀରେ ଟି20 ମ୍ୟାଚ୍ ପାଇଁ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ୍ କରିଡର ନିର୍ମାଣ କରାଯାଇଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାହାର ସମାଧାନ ହେବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଓ ମେଡିକାଲ ଟିମ୍ ସଜାଗ ରହିବେ। ଏହା ବ୍ୟତୀତ ଏଥର ଫ୍ଲଡଲାଇଟ୍ ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ବିଦ୍ୟୁତ୍ ଯୋଗାଣରେ ଯେମିତି କୌଣସି ବିଭ୍ରାଟ ନ ଘଟେ, ଏହାକୁ ଦୃଷ୍ଟିରେ ରଖି ଡିଜି ସେଟ୍ର ସଂଖ୍ୟା ବଢ଼ାଯାଇଛି। 8ଟି ଫ୍ଲଡଲାଇଟ୍ ଟାୱାର ପାଇଁ ମୋଟ 20ଟି ହାଇ କ୍ୟାପାସିଟି ଡିଜି ସେଟ୍ ରହିବ। ପ୍ରତି ଟାୱାର ନିକଟରେ ନିରନ୍ତର ଭାବରେ 2ଟି ଲେଖାଏଁ ଡିଜି ଚାଲୁ ରହିବ। ଗୋଟିଏ ଡିଜି ବନ୍ଦ ହେଲେ ଅନ୍ୟ ଡିଜିଟି ମାତ୍ର 2 ସେକେଣ୍ଡ ଭିତରେ ଚେଞ୍ଜ ଓଭର କରାଯାଇ ନିରବଚ୍ଛିନ୍ନ ଆଲୋକ ବ୍ୟବସ୍ଥାକୁ ସୁନିଶ୍ଚିତ କରିବ। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ପ୍ରମୁଖ ଖେଳାଳି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଢେର ଉତ୍ସାହ। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯିବେ ସମସ୍ତ ଖେଳାଳି। ସେପଟେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଥିଲା ଓସିଏ। ପାଣ୍ଡ୍ୟାଙ୍କ ଟିକେ ଝଲକ ପାଇବା ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ସିଏମ୍। ପାଖାପାଖି 300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସକାଳ 10ଟା ବେଳେ ଘଟଗାଁରେ ବିମାନ ଯୋଗେ ପହଞ୍ଚି ସେଠାରୁ ଏକ ବାଇକ୍ ରାଲିରେ ଘଟଗାଁ ମନ୍ଦିରରେ ପହଞ୍ଚିବେ। ପ୍ରଥମେ ମନ୍ଦିର ପରିସରରେ ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏହାପରେ ଘଟଗାଁ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମ ପରେ ଘଟଗାଁ ମିନି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା। ଗତକାଲି ରାତିରେ ସଂଘର ଏକ 10 ଜଣିଆ ଟିମ୍ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ ଆନ୍ଦୋଳନରୁ ଓହରିଯିବା ପାଇଁ ମନ୍ତ୍ରୀ ଶିକ୍ଷକମାନଙ୍କୁ ଅପିଲ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ପୂରଣ ପାଇଁ ସରକାର ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ଦାବି ପୂରଣ ଦିଗରେ ବିଚାର ଚାଲିଛି। ସରକାରୀ ସ୍ତରରେ ଗଠନ ହୋଇଥିବା କମିଟି ବିଚାର କରୁଛି। ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ।
ଶିକ୍ଷକମାନେ ସହଯୋଗ କରନ୍ତୁ ଏବଂ ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି ଅନୁରୋଧ କରିଛନ୍ତି ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସଂଘ କହିଛି, ଆଲୋଚନା ସକାରାତ୍ମକ ରହିଛି। ଆଜି ପୁଣି ସରକାରଙ୍କ ସହିତ ଆଲୋଚନା ହେବ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ଆନ୍ଦୋଳନ ଚଳାଇଥିବା ଶିକ୍ଷକମାନେ ଶୀତ କାକରରେ ରହି ରାଜଧାନୀରେ ରାତି କାଟିଥିବା ଦେଖିବା ପାଇଁ ମିଳିଛି। ମନ୍ତ୍ରୀଙ୍କ ଅପିଲ ପରେ ମଧ୍ୟ ଆନ୍ଦୋଳନରୁ ଓହରି ନାହାନ୍ତି ଶିକ୍ଷକମାନେ। 2 ଦିନ ହେଲାଣି ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଲାଗିଛି ଶିକ୍ଷକଙ୍କ ଭିଡ଼। ରାଜ୍ୟ ସରକାରଙ୍କୁ ସେମାନେ ଚେତାବନୀ ଦେଇଛନ୍ତି ଯେ ସରକାର ଯଦି ଦାବି ପୂରଣ ନ କରନ୍ତି, ସେମାନେ ଛୁଟିରେ ଆସି ଆନ୍ଦୋଳନ କରିବେ। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରି ଦୁଇଟି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଅଡ଼ି ବସିଛି ପ୍ରାଥମିକ ଶିକ୍ଷକ ସଂଘ। ଦୁଇଟି ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବଲ 9 ଅନୁସାରେ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, 2001ରୁ ଆଜି ଯାଏଁ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରିବା। ଏହା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରିଛି ସଂଘ। ଇଣ୍ଡିଗୋ ବିମାନ ଉଡ଼ାଣକୁ ନେଇ ବଡ଼ ଅପଡେଟ୍। ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। କାହିଁକି ଏତେ ସଂଖ୍ୟାରେ ବିମାନ ଉଡ଼ାଣ ବାତିଲ କଲେ ଜଣାଇବା ପାଇଁ ନୋଟିସ୍ ଦିଆଯାଇଛି। ଅନ୍ୟ ବିମାନର ଭଡ଼ା ବୃଦ୍ଧି ପରେ କଠୋର ହୋଇଛନ୍ତି ସରକାର। ଏପଟେ ବିମାନ ଭଡ଼ା ପାଇଁ ସରକାର ସୀମା ନିର୍ଦ୍ଧାରଣ କରିଛନ୍ତି। 500 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ପାଇଁ ଦେବା ପାଇଁ ପଡ଼ିବ ସର୍ବାଧିକ 7500 ଟଙ୍କା। 500ରୁ 1000 କିଲୋମିଟର ଉଡ଼ାଣ ପାଇଁ ଦେବେ 12,000 ଟଙ୍କା। 1000ରୁ 1500 କିଲୋମିଟର ଦୂରତା ପାଇଁ ଦେବା ପାଇଁ ପଡ଼ିବ ସର୍ବାଧିକ 15,000 ଟଙ୍କା। ସେହିଭଳି 1500 କିଲୋମିଟରରୁ ଅଧିକ ହେଲେ ବିମାନ ଭଡ଼ା ପଡ଼ିବ ସର୍ବାଧିକ 18,000 ଟଙ୍କା। ସବୁ ଏୟାରଲାଇନ୍ସ ଏବଂ ବୁକିଂ ପ୍ଲାଟଫର୍ମ ପାଇଁ ନିୟମ ଲାଗୁ କରିଛନ୍ତି ସରକାର। ସମସ୍ତ ଭଡ଼ା ଶ୍ରେଣୀରେ ଟିକେଟ୍ ଉପଲବ୍ଧ କରିବା ବାଧ୍ୟତାମୂଳକ। ବିଜନେସ୍ ଶ୍ରେଣୀ ଏବଂ ଉଡ଼ାନ ଯୋଜନା ଅନ୍ତର୍ଭୁକ୍ତ ବିମାନରେ ଏହା କାର୍ଯ୍ୟକାରୀ ହେବ ନାହିଁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସରକାର। ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତିବା ସହିତ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ବିପକ୍ଷରେ ଖେଳୁଥିବା ଦକ୍ଷିଣ ଆଫ୍ରିକା କେବଳ 47.5 ଓଭର ସୁଦ୍ଧା 270 ରନ୍ ସଂଗ୍ରହ କରିଥିଲା। ବିଶାଖାପାଟଣାରେ ଶନିବାର ଖେଳାଯାଉଥିବା ତୃତୀୟ ଦିନିକିଆରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି। ଏହା ସହିତ ଭାରତ ଏହି ସିରିଜ୍କୁ 2-1ରେ ଜିତି ନେଇଛି। ଭାରତ ଆଗରେ ବିଜୟ ପାଇଁ 271 ରନ୍ର ଲକ୍ଷ୍ୟ ଥିବାବେଳେ ଭାରତ ପକ୍ଷରୁ ଦୁଇ ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ରୋହିତ 75 ରନ୍ କରିଥିବା ବେଳେ ଜୟସ୍ୱାଲ ଅପରାଜିତ 116 ରନ୍ କରିଥିଲେ। ସେହିଭଳି ବିରାଟ କୋହଲି ବିସ୍ଫୋରକ ଇନିଂସ ଖେଳି ମାତ୍ର 45 ବଲ୍ରେ 65 ରନ୍ କରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଆଗରେ ଦକ୍ଷିଣ ଆଫ୍ରିକୀୟ ବୋଲର ନିଷ୍କର୍ଭ ହୋଇପଡ଼ିଥିଲେ। ଦଳ ପକ୍ଷରୁ ଏକମାତ୍ର ୱିକେଟ୍ କେଶବ ମହାରାଜ ପାଇଥିଲେ। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 270 ରନ୍ କରିଥିଲା। ଅଧିନାୟକ ବାଭୁମା 48 ରନ୍ କରି ଆଉଟ୍ ହୋଇଥିବା ବେଳେ ଡିକକ୍ ନିଜର ବ୍ୟାଟିଂ ଜାରି ରଖି ଶତକ ପୂରଣ କରିଥିଲେ। ସେ 106 ରନ୍ର ଏକ ଆକର୍ଷଣୀୟ ପାଳି ଖେଳିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କ୍ରିଷ୍ଣା 4ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭୁବନେଶ୍ୱରରେ ଜାତୀୟ ରାଜପଥରେ ବନ୍ଧୁକ ପାଇଁ ଡିଲ୍ କରିବା ପୂର୍ବରୁ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେମାନଙ୍କ ନିକଟରୁ 10ଟି ସେମି ଅଟୋମେଟିକ୍ ପିସ୍ତଲ ସହିତ ଗୋଟିଏ କାର୍ବାଇନ୍, ଜୀବନ୍ତ ଗୁଳି, କାର୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଦୁଇ ବନ୍ଧୁକ ମାଫିଆ ହେଉଛନ୍ତି ଅନୁଗୁଳର ସୁମନ୍ତ ନାୟକ ଏବଂ ଢେଙ୍କାନାଳର ସୌଭାଗ୍ୟ ନାୟକ। ସୁମନ୍ତ ଏବଂ ସୌଭାଗ୍ୟଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ଓଡ଼ିଶାରେ ବନ୍ଧୁକ କାରବାରର ଚେର ଖୋଜିବ ପୋଲିସ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ବନ୍ଧୁକ କେଉଁଠୁ ଆଣିଥିଲେ? କେତେ ଟଙ୍କାରେ ହୋଇଥାନ୍ତା ଡିଲ୍? ଏମାନଙ୍କ ସର୍ଦ୍ଦାର କିଏ? କାହିଁକି ରାଜଧାନୀକୁ ବନ୍ଧୁକ ମାଫିଆମାନେ ବାଛୁଛନ୍ତି? କାରଣ ଏହା ପୂର୍ବରୁ ଗତ ନଭେମ୍ବର 15 ତାରିଖରେ ମାଳିସାହିରେ ବନ୍ଧୁକ ଡିଲ୍ ବେଳେ ଗ୍ରାହକ ସାଜି ବନ୍ଧୁକ ମାଫିଆଙ୍କୁ ମାଡ଼ି ବସିଥିଲା ପୋଲିସ। କାର୍ବାଇନ୍ ସହିତ 5ଟି ମାଉଜର, 9 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ବିହାରୀ ବନ୍ଧୁକ ମାଫିଆଙ୍କୁ ଗିରଫ କରିଥିଲା। ଗତ 2 ମାସ ମଧ୍ୟରେ କମିଶନରେଟ୍ ପୋଲିସ 33ଟି ବେଆଇନ ବନ୍ଧୁକ ଜବତ କରିଥିବା ବେଳେ 8 ଜଣଙ୍କୁ ଗିରଫ କରିଛି। ଶୀତ କାକରରେ ଭକ୍ତଙ୍କ କଟୁଛି ରାତି। ପୁରୀ ବଡ଼ଦାଣ୍ଡ ପାଲଟିଛି ଗରିବ ଭକ୍ତଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ। ଜଗା ଦର୍ଶନ ପାଇଁ ଆସିଥିବା ଗରିବ ଲୋକମାନେ ଅଧିକ ଟଙ୍କା ଦେଇ ହୋଟେଲରେ ରହିପାରୁନାହାନ୍ତି। ତେଣୁ ବଡ଼ଦାଣ୍ଡରେ ଶୋଇପଡ଼ୁଛନ୍ତି ଆଉ ରାତି ପାହିଲେ ଉଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ କେମିତି ପିଲାଛୁଆଙ୍କୁ ଧରି ଦୂର ଦୂରାନ୍ତରୁ ଆସୁଥିବା ଗରିବ ଭକ୍ତମାନେ ବଡ଼ଦାଣ୍ଡରେ ଶୋଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଘୋଡ଼େଇ ହେଉଛନ୍ତି। ପୂର୍ବରୁ ଅତି କମ୍ ପଇସାରେ ଧର୍ମଶାଳା ଏବଂ ମଠବାଡ଼ିରେ ରହିଯାଉଥିଲେ, କିନ୍ତୁ ପୁରୀ ସହର ନବୀକରଣ ବେଳେ ଅନେକ ଧର୍ମଶାଳା ଏବଂ ମଠବାଡ଼ି ଭାଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଭକ୍ତ ନିବାସ କରାଯାଇଛି, ତାର ରୁମ୍ ଭଡ଼ା ମଧ୍ୟ ଅଧିକ।
ହୋଟେଲରେ ରହିବା କଥା ଗରିବ ଲୋକମାନେ ଭାବି ପାରୁନାହାନ୍ତି। ଶୀତ କାକର ସତ୍ତ୍ୱେ ବଡ଼ଦାଣ୍ଡରେ ରାତି କାଟିଦେଇ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଯାଉଛନ୍ତି। ଶୀତବସ୍ତ୍ର ନଥିବା ଲୋକମାନେ ଜରି ପଲିଥିନ୍ ଘୋଡ଼ାଇ ହୋଇ ମଧ୍ୟ ଶୋଇପଡ଼ୁଛନ୍ତି ବଡ଼ଦାଣ୍ଡରେ। ରାଜଗାଙ୍ଗପୁର ଲାଞ୍ଜିବର୍ଣ୍ଣାରେ ଯୁକ୍ତ 3 ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। ନିଆଁରେ ଛାତ୍ରୀଙ୍କ 90% ଶରୀର ପୋଡ଼ିଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାର ତଦନ୍ତ ପରେ ସାମ୍ବାଦିକ ସମ୍ମିଳନୀ କରି ସୁନ୍ଦରଗଡ଼ ଏସ୍ପି କହିଛନ୍ତି, ଛାତ୍ରୀ ଜଣକୁ ଜଣେ ପୁରୁଷ ବନ୍ଧୁ ମାନସିକ ଚାପ ଦେଉଥିଲେ, ସେଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ପୁରୁଷ ବନ୍ଧୁଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ଫରେନ୍ସିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳକୁ ଯାଇ ସବୁ ତଥ୍ୟ ଏବଂ ପ୍ରମାଣ ସଂଗ୍ରହ କରିଛି। ତଦନ୍ତ ବେଳେ ପୋଲିସକୁ ଅନେକ ସୁରାଗ ମିଳିଛି। ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ଏସ୍ପି। ମହାନଦୀରେ କୁମ୍ଭୀର ଆତଙ୍କ। ମଧୁସୂଦନ ସେତୁ ତଳେ ଶୋଇଛି ଥଣ୍ଟିଆ କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ମାଇକ୍ ଯୋଗେ ପ୍ରଚାର କରୁଛି ବନ ବିଭାଗ। ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଉଛି। ଥଣ୍ଟିଆ କୁମ୍ଭୀର କେବଳ ମାଛ ଖାଏ, ଅନ୍ୟ କାହାକୁ ଆଘାତ କରିବ ନାହିଁ। ତେଣୁ କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ ବୋଲି ବନ ବିଭାଗ ଅପିଲ କରିଛି। ଗଣମାଧ୍ୟମ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କାରଣରୁ ମାନସ ଦାସଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ନୂଆଦିଲ୍ଲୀରେ ଆମିଟି ୟୁନିଭର୍ସିଟି ପକ୍ଷରୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ମାନସ ଦାସ ଫିଜିକ୍ସରେ ବର୍ତ୍ତମାନ ପିଏଚ୍ଡି କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ମାନସ ଦାସ ବର୍ତ୍ତମାନ ଆସୋସିଏଟ୍ ଏଡିଟର ଭାବରେ କାର୍ଯ୍ୟ କରୁଛନ୍ତି। ଡକ୍ଟରେଟ୍ ଉପାଧି ପାଇବା ପରେ ନ୍ୟୁଜ୍ 18 ପରିବାରକୁ ନିଜର କୃତଜ୍ଞତା ଜଣାଇଛନ୍ତି ମାନସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ଶାନ୍ତି ପୁରସ୍କାର। ପ୍ରକୃତ ନୋବେଲ କମିଟି ପକ୍ଷରୁ ଏହି ଶାନ୍ତି ପୁରସ୍କାର ମିଳିନାହିଁ। ଫିଫା ପକ୍ଷରୁ ନୂଆ କରି ସୃଷ୍ଟି ହୋଇଥିବା ଶାନ୍ତି ପୁରସ୍କାର ମିଳିଛି ଡୋନାଲ୍ଡ ଟ୍ରମ୍ପଙ୍କୁ। ୱାଶିଂଟନରେ ଫିଫା ପକ୍ଷରୁ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଏହି ପୁରସ୍କାର ଦିଆଯାଇଛି। ଲୋକଙ୍କୁ ଏକତ୍ର କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ଆଶା ସଞ୍ଚାର ସୃଷ୍ଟି କରିବା କ୍ଷେତ୍ରରେ ଟ୍ରମ୍ପଙ୍କ ଉଦ୍ୟମକୁ ଦେଖି